କିଛି ସ୍ଥାନର ଦୃଶ୍ୟ ଏମିତି ଯାହାକୁ ଆମେ ବାରମ୍ବାର ଆଲୋଚନା କରିବାକୁ ବାଧ୍ୟ ହେଉଛୁ, କାରଣ କିଛି ଟାଇଁ ଟାଇଁ ଖରାରେ ଲୋକମାନେ ଛୁଆକୁ ନେଇ ଆସିଛନ୍ତି, ଛୋଟ ପିଲାଙ୍କୁ। କେଉଁଠି ଆମେ ସବୁଠୁ କମ୍ ଉଚ୍ଚତା ନାମ୍ନୀ ମହିଳାଙ୍କୁ ଦେଖିଥିଲୁ ଯିଏ ଆସିଥିଲେ ଭୋଟିଂ ପାଇଁ। ଗଣତନ୍ତ୍ର ମହାପର୍ବରେ କିଭଳି ଭାବେ ସମସ୍ତେ ସାମିଲ ହେଉଛନ୍ତି। ଆଉ ଏକ ଦୃଶ୍ୟ, ମତାଧିକାର ସାବ୍ୟସ୍ତ ଲାଗି ଅପୂର୍ବ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ। ଜାମ୍ମୁ କାଶ୍ମୀର ଉଧମପୁରରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଜଣେ ନବବିବାହିତା ରାଧିକା ଶର୍ମା। ଏହି ମହିଳା ଜଣକ ଗୋଟିଏ ଦିନ ପରେ ନିଜ ଗାଁକୁ ଆସି ମତାଧିକାର ସାବ୍ୟସ୍ତ କରିଛନ୍ତି। ସେ ସ୍ୱାମୀକୁ ଭୋଟ ଦେବା ଲାଗି ଅନୁରୋଧ କରିବା ସହ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ ଲାଗି ଇଚ୍ଛା ପ୍ରକାଶ କରିଥିଲେ। ଦେଖନ୍ତୁ ସେ ମହିଳାଙ୍କୁ ଯିଏ ନବବିବାହିତା, ସେ ଆସିଛନ୍ତି, ଭୋଟିଂ କରିଛନ୍ତି, ତାଙ୍କ ସ୍ୱାମୀକୁ ମଧ୍ୟ କହିଛନ୍ତି ଭୋଟ ଦେବା ପାଇଁ। ଇଏ ହେଉଛି ଗୋଟେ ପଜିଟିଭ୍ ବାର୍ତ୍ତା। ଆମେ ଯେତେବେଳେ ଗଣତନ୍ତ୍ରର ସୌନ୍ଦର୍ଯ୍ୟ କଥା ଆଲୋଚନା କରୁଛେ, ଦଳ ଦଳ ଭିତରେ ଫାଇଟ୍ କଥା ଆଲୋଚନା କରୁଛେ, ରାଜନୀତିର ଦିଗକୁ ନେଇ ଆଲୋଚନା କରୁଛେ, ତା ଭିତରେ ଭୋଟରମାନେ ମଧ୍ୟ ଯେଉଁମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କିଭଳି ଭାବେ ତାଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି ଆଉ ଆସୁଛନ୍ତି, ଭୋଟ ଦେଉଛନ୍ତି, ଇଏ ସମସ୍ତଙ୍କୁ ଉତ୍ସାହିତ କରିବ। ଆଉ ଯେଉଁମାନେ ଭୋଟ ଦେଉନାହାନ୍ତି ତାଙ୍କୁ ମଧ୍ୟ ବାରମ୍ବାର ଏହି ଅପିଲ ରହିଛି, ଘରୁ ବାହାରକୁ ଆସନ୍ତୁ, ଭୋଟ କରନ୍ତୁ, ତାହେଲେ ହୁଏତ ଆପଣ ଯେଉଁ ବିକାଶ କଥା ଭାବୁଛନ୍ତି ତାହା ନିହାତି ଭାବରେ ପରିପୂର୍ଣ୍ଣ ହେବ। ରିଆକ୍ସନ୍।
कल ही मेरी शादी हुई है और आज विदाई हुई है और मैंने अपने हस्बैंड से बोला कि हमें वोट देने के लिए जाना चाहिए, जबकि मेरा वोट यहाँ पर नहीं है, मेरा मेरे वहीं घर पे ही होएगा। बट मैंने इनको बोला कि हमें जाना चाहिए वोट देने के लिए। और मैं सभी से यही बोलूँगी कि अपने वोट को वेस्ट ना करें, एक अच्छी जो भी जिसे भी आप देना चाहते हो जाएं और अपना ज़रूर मतलब टाइम दें, वोट ज़रूर डालें। बहुत खुशी हुई कि वो मतलब कि देश के लिए, सोसाइटी के लिए इतना सोचते हैं कि अपना कीमती वोट जिसे भी देना चाहते हैं वो देने गए और मुझे अच्छा लगा।